ଭାଗ୍ୟ କେତେବେଳେ କାହାକୁ ସାଥ ଦିଏ ତାହା କହିବା ମୁସ୍କିଲ। କଥାରେ ଅଛି, ରଖିଲେ ଶିବ ମାରେ କିଏ। ଜନ୍ମ ଅଛି ମାନେ ମୃତ୍ୟୁ ତ ନିଶ୍ଚିତ ହେବ, ହେଲେ କେବେ ହେବ ତାହା କେହି କେବେ ଜାଣିନାହାନ୍ତି। ହେଲେ ବେଳେବେଳେ ଭାଗ୍ୟ ମଣିଷକୁ ଏମିତି ସାଥ ଦେଇଥାଏ ଯେ ତାଙ୍କୁ ମୃତ୍ୟୁ ବି ଛୁଇଁପାରେନି। ଏହା କୌଣସି ମିରାକିଲଠୁ ବି କମ୍ ନୁହେଁ। 10 ନଭେମ୍ବର ସନ୍ଧ୍ୟାରେ ଯେତେବେଳେ ପୁରୁଣା ଦିଲ୍ଲୀର ରେଡ୍ ଫୋର୍ଟ ଅଞ୍ଚଳରେ ଏକ ଭୟଙ୍କର ବିସ୍ଫୋରଣ ଘଟିଥିଲା, ସେତେବେଳେ ହିମାଚଳ ପ୍ରଦେଶର ମନାଲିର ଜଣେ ବ୍ୟକ୍ତି ସେଠାରୁ ଏକ କ୍ୟାବ୍ ଧରିବାକୁ ଯୋଜନା କରିଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କ ଯୋଜନା ବଦଳିଯିବାରୁ ସେ ଆଜି ଜୀବିତ ଅଛନ୍ତି। ସୋମବାର ସନ୍ଧ୍ୟା 6:52 ସମୟରେ ରେଡ୍ଫୋର୍ଟ ମେଟ୍ରୋ ଷ୍ଟେସନ ନିକଟରେ ଏକ ଶକ୍ତିଶାଳୀ ବିସ୍ଫୋରଣ ଘଟିଥିଲା, ଯେଉଁଥିରେ ପ୍ରାୟ 10 ଜଣଙ୍କ ମୃତ୍ୟୁ ଘଟିଥିଲା ବେଳେ 20ରୁ ଅଧିକ ଆହତ ହୋଇଥିଲେ। ଅଜୟ, ଯିଏ ନିଜ ଘରକୁ ଯିବା ପାଇଁ ଏକ କ୍ୟାବ୍ ନେବାକୁ ଯୋଜନା କରିଥିଲେ, ସେ ତା ବଦଳରେ ମେଟ୍ରୋରେ ଯିବାକୁ ନିଷ୍ପତ୍ତି ନେଇଥିଲେ। ସେ 6:51 ସମୟରେ ଟିକେଟ୍ କିଣିଥିଲେ, ବିସ୍ଫୋରଣର ମାତ୍ର କିଛି ମୁହୂର୍ତ୍ତ ପୂର୍ବରୁ। ମେରାକି ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ଅଜୟ ସିଂ ଲିଙ୍କଡିନ୍ରେ ନିଜ ଅନୁଭୂତି ବର୍ଣ୍ଣନା କରି କହିଛନ୍ତି ଯେ କିପରି ଏକ ନିଷ୍ପତ୍ତି ପରିବର୍ତ୍ତନ ତାଙ୍କ ଜୀବନ ବଞ୍ଚାଇଦେଲା। ଗତକାଲି ସନ୍ଧ୍ୟାରେ ମୁଁ ଚାନ୍ଦିନୀ ଚୌକରେ ଥିଲି। ରେଡ୍ ଫୋର୍ଟ ଆଡ଼କୁ ଚାଲି ଚାଲି ଯାଉଥିଲି ଘରକୁ କ୍ୟାବ୍ ନେବା ପାଇଁ। ଆଉ ତାପରେ ହଠାତ୍ ମୁଁ ମୋ ମନ ବଦଳାଇ ମେଟ୍ରୋରେ ଯିବାକୁ ନିଷ୍ପତ୍ତି ନେଲି। ଟିକେଟ୍ ସନ୍ଧ୍ୟା 6:51ରେ କରିଥିଲି। ଯଦି ସେହି ଅଚାନକ ଯୋଜନାରେ ପରିବର୍ତ୍ତନ ହୋଇନଥାନ୍ତା, ତେବେ ମୁଁ ବିସ୍ଫୋରଣ ସ୍ଥଳରେ କିମ୍ବା ତାର ଅତି ନିକଟରେ ଥାନ୍ତି। ବିସ୍ଫୋରଣଟି ରେଡ୍ଫୋର୍ଟ ମେଟ୍ରୋ ଷ୍ଟେସନ ନିକଟରେ ପାର୍କ ହୋଇଥିବା ଏକ ହ୍ୟୁଣ୍ଡାଇ i20 କାର୍ରେ ଘଟିଥିଲା। ଏହାର ପ୍ରଭାବରେ ଗାଡ଼ିଗୁଡ଼ିକ ଭାଙ୍ଗିରୁଜି ଯାଇଥିଲା ଏବଂ କାଚଗୁଡ଼ିକ ଖଣ୍ଡ ଖଣ୍ଡ ହୋଇଯାଇଥିଲା। ଅନୁସନ୍ଧାନକାରୀମାନେ କୁହନ୍ତି ଯେ ସନ୍ଦିଗ୍ଧମାନେ ବିସ୍ଫୋରକକୁ ଠିକ୍ ଭାବେ ପରିଚାଳନା କରିପାରିନଥିବେ, ଯାହାଫଳରେ ଏକ ଦୁର୍ଘଟଣାଜନିତ ବିସ୍ଫୋରଣ ଘଟିଥିଲା। ଫରିଦାବାଦର ଅଲ୍ ଫଲାହ ବିଶ୍ୱବିଦ୍ୟାଳୟର 3 ଜଣ ଡାକ୍ତରଙ୍କୁ ତଦନ୍ତ ପାଇଁ ଗିରଫ କରାଯାଇଛି। ଏହି ଅଳ୍ପକେ ବର୍ତ୍ତି ଯାଇଥିବା ଘଟଣା ଉପରେ ଚିନ୍ତା କରି ଅଜୟ ସ୍ୱୀକାର କରିଛନ୍ତି ଯେ ମେଟ୍ରୋରେ ଯିବା ତାଙ୍କ ପାଇଁ ଅତ୍ୟନ୍ତ ଅସାଧାରଣ ଥିଲା। ଏଠାରେ ଆଶ୍ଚର୍ଯ୍ୟର କଥା ହେଉଛି, ମୁଁ କେବେ ବି ମେଟ୍ରୋରେ ଘରକୁ ଫେରିନାହିଁ। ଏତେ ସାରା ଜିନିଷପତ୍ର ଧରିଥିବାରୁ ସ୍ୱାଭାବିକ ମୋର କ୍ୟାବ୍ ହିଁ ପସନ୍ଦ ଥିଲା। ତଥାପି କୌଣସି କାରଣରୁ ମୁଁ ମେଟ୍ରୋ ବାଛିଲି। ହୁଏତ ଏହା ଭଗବାନଙ୍କ ନିର୍ଦ୍ଦେଶ ଥିଲା, ହୁଏତ ଏହା ଭାଗ୍ୟ ଥିଲା, କିମ୍ବା ହୁଏତ ଏହା କର୍ମ ଥିଲା ଯାହା ନୀରବରେ କାମ କରୁଥିଲା। କେତେବେଳେ କେମିତି ଜୀବନ ଆମକୁ ସଂକେତ ଦେଇଥାଏ ଯାହା ଆମକୁ ଅନିଶ୍ଚିତତାରୁ ଦୂରେଇ ରଖେ। ଆଜି ମୁଁ ଗଭୀର ଭାବରେ କୃତଜ୍ଞ ସେହି ଛୋଟ ନିଷ୍ପତ୍ତି ପାଇଁ, ଅଦୃଶ୍ୟ ସୁରକ୍ଷା ପାଇଁ। Bureau report, Kanak digital.